ନିକଟରେ ଶେଷ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏନସିପି(ଏସ୍‌ପି) ଆଶା ଅନୁସାରେ ପ୍ରଦର୍ଶନ କରିପାରିନଥିଲା। ଏପ୍ରିଲ-ମେ ମାସରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିଲେ ବି ବିଧାନସଭାରେ ଫେଲ ମାରିବା ଶରଦ ପାୱାରଙ୍କ ଚିନ୍ତାକୁ ବଢ଼ାଇଛି। ଏଥିପାଇଁ ସେ ଏବେ ଦଳର କର୍ମୀମାନଙ୍କ ସହ ବୈଠକ କରି ପରାଜୟର କାରଣ ଖୋଜିବାରେ ଲାଗିଛନ୍ତି। ଆଉ ବର୍ତ୍ତମାନ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ମହାୟୁତିର ବିଜୟର ଶ୍ରେୟ ଏପର୍ଯ୍ୟନ୍ତ ବିଜେପି ଓ ସହଯୋଗୀମାନେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆରଏସ୍ଏସ୍କୁ ଦେଉଥିଲେ। ଏବେ ବିରୋଧୀ ଶରଦ ପାୱାରଙ୍କ ଭଳି ନେତା ମଧ୍ୟ ସଂଘ ରଣନୀତି ଓ ମେହନତର ପ୍ରଶଂସକ ପାଲଟିଛନ୍ତି। ସେ ତାଙ୍କର ପାର୍ଟିର ସମୀକ୍ଷା ବୈଠକରେ ମହାୟୁତିର ବିଜୟ ଶ୍ରେୟ ସଂଘକୁ ଦେଇ ଆରଏସ୍ଏସ୍କୁ ଖୋଲାଖୋଲି ପ୍ରଶଂସା କରିଛନ୍ତି। ମୁମ୍ବାଇରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଏହି ବର୍ଷିୟାନ ରାଜନେତା କହିଛନ୍ତି, ଆରଏସ୍ଏସ୍ କାର୍ଯ୍ୟ କରିବା ଧାରା ଏବଂ ଆକ୍ରମଣାତ୍ମକ ହିନ୍ଦୁତ୍ୱ ପ୍ରଚାର ନଭେମ୍ବର ନିର୍ବାଚନରେ ବିଜେପି ସଫଳତାର ମୁଖ୍ୟ ସ୍ତମ୍ଭ ଥିଲା। ଏହି ଦଳ 149 ଆସନରେ ନିର୍ବାଚନ ଲଢ଼ି 132ଟିରେ ବିଜୟୀ ହେବାରେ ସଫଳ ହେଲା ବୋଲି ପାୱାର କହିଛନ୍ତି। ନିର୍ବାଚନ ଫଳାଫଳକୁ ତର୍ଜମା କରି ପାୱାର ନିଜ ଦଳକୁ ପରାଜୟ ପାଇଁ ଦୋଷାରୋପ କରିଛନ୍ତି। ଲୋକସଭା ନିର୍ବାଚନ ବିଜୟରେ ଏନସିପି(ଏସ୍‌ପି) ଆତ୍ମସନ୍ତୁଷ୍ଟ ହୋଇଯାଇଥିଲା, ଯେତେବେଳେ ବିପକ୍ଷ ଦଳ ଲୋକାଭିମୁଖୀ ଯୋଜନା ଘୋଷଣା ସହ ପ୍ରମୁଖ ନିଷ୍ପତ୍ତି ନେବା ଦିଗରେ କାର୍ଯ୍ୟ ଜାରି ରଖିଥିଲା। ତୃଣମୂଳ ସ୍ତରରୁ ଆରଏସ୍ଏସ୍ର କାର୍ଯ୍ୟ ପରିଚାଳନା ଶୈଳୀକୁ ପାୱାର ସ୍ୱୀକାର କରିଛନ୍ତି। ବୈଠକରେ ଆହୁରି ଶରଦ ପାୱାର କହିଛନ୍ତି, ଆରଏସ୍ଏସ୍ କ୍ୟାଡର ସବୁବେଳେ ସଂଗଠନର ବିଚାରଧାରା ପ୍ରତି ଦୃଢ଼ ବିଶ୍ୱସ୍ତ ଥିବା ପ୍ରଦର୍ଶନ କରନ୍ତି। ସେମାନେ ବେଶ୍ ବିଶ୍ୱସ୍ତ। ଆମେ ମଧ୍ୟ ସେମିତି ଜଣେ ଜଣେ କ୍ୟାଡର ହେବା ଦରକାର। ଛତ୍ରପତି ସାହୁ ମହାରାଜ, ମହାତ୍ମା ଫୁଲେ, ବି.ଆର୍. ଆମ୍ବେଦକର ଓ ଯଶବନ୍ତରାଓ ଚୌହାନ ବିଚାରଧାରା ପ୍ରତି ପ୍ରତିବଦ୍ଧତା ଦେଖାଇବା ଆମ କ୍ୟାଡରମାନଙ୍କ ପାଇଁ ଜରୁରୀ ବୋଲି ସେ କହିଛନ୍ତି। ତେବେ ଶରଦ ଆରଏସ୍ଏସ୍କୁ ପ୍ରଶଂସା କରିବା ଫଳରେ ଏବେ ରାଜ୍ୟରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।